ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଧରି ଆସିଗଲୁ ଆମେ। ବଣଭୋଜି। ବଣଭୋଜି ନାଁ ଶୁଣିଲେ ସମସ୍ତଙ୍କ ମନ ଆନନ୍ଦରେ ନାଚି ଉଠେ, କାହିଁକି ନା ଆମର କର୍ମମୟ ଜଞ୍ଜାଳଗ୍ରସ୍ତ ଜୀବନରୁ ଗୋଟେ ଦିନ ଆମେ ଅବକାଶ ନେଇ ପ୍ରକୃତିର ଶାନ୍ତ କମନୀୟ ସୌନ୍ଦର୍ଯ୍ୟ ମଧ୍ୟରେ ନିଜକୁ ହଜାଇ ସମସ୍ତଙ୍କ ସହ ମିଶି ବଣଭୋଜି କରିବାର ଆନନ୍ଦ ନିଆରା। ବଣଭୋଜି ମାନେ ନୁହେଁ କେବଳ ସୁସ୍ୱାଦୁ ଖାଦ୍ୟ ଖାଇବା, ଭଲ ଭଲ ପର୍ଯ୍ୟଟନ ସ୍ଥଳ ବୁଲି ଦେଖିବା। ସୁଖ ଦୁଃଖର ସଂସାର ଭିତରେ ଆମେ ନିଜ ପାଇଁ ସମୟ ଦେବାକୁ ଭୁଲି ଯାଇଥାଉ। ତେଣୁ ବଣଭୋଜି ହେଉଛି ଏକ ମାଧ୍ୟମ, ଯାହାଦ୍ୱାରା ଆମେ ବ୍ୟସ୍ତମୟ ଓ ଅବସାଦଗ୍ରସ୍ତ ଜୀବନରୁ ଟିକେ ମୁକ୍ତ ହୋଇ ଗୁଣାତ୍ମକ ସମୟ ବିତାଇଥାଉ ଓ କିଛି ସ୍ମୃତି ଭବିଷ୍ୟତ ପାଇଁ ସାଇତି ରଖିଥାଉ। ତେଣୁ ଆସନ୍ତୁ ପାରାଦ୍ୱୀପ ବୁଲି ଦେଖିବା। କେତେ ସୁନ୍ଦର ନୀଳ ଜଳରାଶି, ଦେଖିଲେ ମନ ପୁରି ଯାଉଛି। ଏହି ଜଳରାଶିକୁ ଦେଖି ଜଣେ କବି ଲେଖିଥିଲେ, ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଏ ଚିଲିକାର ଦୃଶ୍ୟ ନୁହେଁ, ପାରାଦ୍ୱୀପର। ତଥାପି ଯେଉଁମାନେ ମନେ ରଖିବେ ଏ ଉକ୍ତିଟି କାହାଙ୍କର, ସେମାନେ କମେଣ୍ଟରେ ଲେଖନ୍ତୁ ପ୍ଲିଜ୍। ଦେଖନ୍ତୁ, ଏଇ ସ୍ଥାନଟି ହେଉଛି ମୁହାଣ, ଯେଉଁଠିକି ମହାନଦୀ ସମୁଦ୍ରରେ ମିଶିଛି। ଏଇଠି ବୁଲୁ ବୁଲୁ ଦେଖନ୍ତୁ, ସୁମିତ୍ରା ମ୍ୟାଡ଼ାମ୍ ଗୋଟେ କଙ୍କଡ଼ା ଧରିଛନ୍ତି। କଙ୍କଡ଼ା ତାଙ୍କର ବହୁତ ପ୍ରିୟ, ସେଥିପାଇଁ ସେ କଙ୍କଡ଼ା ଧରିଛନ୍ତି। ଆଜି କଙ୍କଡ଼ା ତରକାରୀ ହେବ ତାଙ୍କ ପାଇଁ। ଏବେ ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି। ରୋଷେଇ ବି ଆରମ୍ଭ ହେଇଗଲାଣି, ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଏଇଠି ଦେଖନ୍ତୁ, ଆମର ଓମ୍ ସାର୍, ସୁମିତ୍ରା ମ୍ୟାଡ଼ାମ୍, ଶାନ୍ତି ମ୍ୟାଡ଼ାମ୍ ଆଉ ଶାଲିନୀ ମ୍ୟାଡ଼ାମ୍, ସେମାନେ କିଛି କାମ କରିନାହାନ୍ତି, କେବଳ ଫଟୋ ଭିଡ଼ିଓ ପୋଷ୍ଟ ନେବା ପାଇଁ। ଏଠି ଦେଖନ୍ତୁ କେତେ ଇଜି କାମ, ଯେଉଁଟାକି କ୍ୟାପ୍ସିକମ୍ ଆଉ ଧନିଆ ପତ୍ର ସାର୍ କାଟିକି ରଖିଛନ୍ତି, ସେ କେବଳ ଫଟୋ ପୋଷ୍ଟ ଦେଉଛନ୍ତି। ମୁଁ ବି ସେମାନଙ୍କ ସହିତ ସାମିଲ ଅଛି। ସମସ୍ତେ ଖାଇସାରିଲେଣି। ଏମାନେ ପ୍ରଥମରୁ ଖାଇ ବସିଛନ୍ତି, ଓମ୍ ସାର୍, ସୁମିତ୍ରା ମ୍ୟାଡ଼ାମ୍, ଶାଲିନୀ ମ୍ୟାଡ଼ାମ୍। କିନ୍ତୁ ସମସ୍ତେ ତାଙ୍କ ସହିତ ଖାଇକି ଉଠି ସାରିଲେଣି, ସେମାନଙ୍କର ଖିଆ ସରିନି। ହଉ, ସେମାନେ ଖାଆନ୍ତୁ, ତାଙ୍କୁ ଆଉ ଆମେ ଡିଷ୍ଟର୍ବ କରିବାନି। ଆଗକୁ ଚାଲନ୍ତୁ, ଦେଖିବା କ'ଣ ସବୁ ଚାଲିଛି। ଏବେ ଖିଆପିଆ ସରିଗଲା, ଏବେ ସମସ୍ତେ ଟିକେ ଖୁସି ମୁଡ଼ରେ ଅଛନ୍ତି। ଖାଇସାରିଲା ପରେ ସମସ୍ତେ ଶାନ୍ତି ମ୍ୟାଡ଼ାମକୁ ଖୋଜୁଥିଲେ। ଆମେ ବି ଡରି ଯାଇଥିଲୁ ଶାନ୍ତି ମ୍ୟାଡ଼ାମ କୁଆଡ଼େ ଗଲେ, କିନ୍ତୁ ଏଇଠି ସେ ସୁକୁନ ସେ ଶୋଇପଡ଼ିଛନ୍ତି। ତେଣୁ ଆମେ ଭାବୁଥିଲୁ ତାଙ୍କୁ ଡିଷ୍ଟର୍ବ କରିବୁନୁ, କିନ୍ତୁ ସେ ଉଠି ପଡ଼ିଲେ। ଏବେ ଚାଲନ୍ତୁ ଆମେ ଫେରିବା। ଏବେ ପୋର୍ଟ ଯିବା, ସେଇଠି କ'ଣ ହେଉଛି ଦେଖିବା। ଆଉ ଯେହେତୁ ସନ୍ଧ୍ୟା 5ଟା ହେଇଯାଇଥିଲା, ଗେଟ୍ ବନ୍ଦ କରିଦେବେ ବୋଲି ଆମ ଶାଲିନୀ ମ୍ୟାଡ଼ାମ୍ ଜୋରସେ ଦୌଡ଼ିଛନ୍ତି କେବଳ ଜାହାଜ ଦେଖିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ପ୍ଲିଜ୍ ଏଇ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।